ହ୍ୟାଲୋ, ନମସ୍କାର। ମୁଁ ନର୍ମଦା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶୁ ମିଶୁ ବ୍ଲଗ୍ସକୁ welcome. ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ମୁଁ ବି ଭଲ ଅଛି। ତ ଚାଲନ୍ତୁ, ଆଜିର ମୋର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଲଞ୍ଚରେ କ'ଣ କ'ଣ ସବୁ ଆଇଟମ୍ ରଖିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଆମେ ମା ଝିଅ ଖାଇବୁ ମାଛ। ତ ତ୍ରିଷା ପାପା ଖାଇବେନି, ତାଙ୍କ ପାଇଁ କରିବି ପନିର। ତ ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରୁଛି। ତାହେଲେ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ ଭାଜୁଛି ମାଛ। ତ ଆମେ ମା ଝିଅ ଖାଇବୁ ଆଜି ମାଛ। ତ୍ରିଷା ବାପା ଖାଇବେନି, କାହିଁକିନା ଏ ମାଛ ଥିଲା ଫ୍ରିଜରରେ, ତ ସେ ବାସି ମାଛ ଖାଆନ୍ତିନି। ମାଛ ଭାଜି ସାରିଲେଣି। ତ ଏଇଠି ମସଲା କଷୁଛି ଆଉ ମାଛ ଭଜା କେବଳ ମା ଝିଅ ଖାଇବୁ, ତାଙ୍କ ପାଇଁ କିଛି ପନିର କରିଦେଇ, ପନିର ଟିକେ ଅଛି। ତ ଏଇଠି ମୋର ହେଇଗଲାଣି ମସଲା କଷା ହେଇ ତରକାରୀ ରେଡ଼ି। ଭିଡ଼ିଓ କରିପାରିଲିନି। ତ ତ୍ରିଷା ଖାଉଛି ଏଇଠି ଭାତ, ମାଛ ତରକାରୀ। ତାପରେ ତ୍ରିଷା ପାପାଙ୍କ ଏଇଠି ନେଇଯାଇଛି ଗୋଟେ ପ୍ୟାକେଟ୍ ପନିର। ତ ପନିରକୁ ବର୍ତ୍ତମାନ କାଟିବି। ବର୍ତ୍ତମାନ ପନିରକୁ ମ୍ୟାରିନେଟ୍ କରିଦେଇଛି। ଏଇଠି ନେଇଯାଇଛି ପିଆଜ, ଟମାଟୋ, କାଜୁ, ତ କିଛି ଗୋଟା ମସଲା, ଗୁଜୁରାତି, ଗୋଲମରିଚ, ଲବଙ୍ଗ। ତ ଏଇଠି କଢ଼େଇରେ ତେଲ ଟିକେ ପକାଇକି ଗୋଟେ ଚାମଚ ପିଆଜ ଭାଜିବି। ତ ପିଆଜ ଟିକେ ପକାଇ ସାରିଲା ପରେ କାଜୁ, ଟମାଟୋ ସବୁ ପକାଇଦେବି। ତାକୁ ଟିକେ ଭାଜି ହେଇସାରିଲା ପରେ, ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବି। ତ ଏଇଠି ମୋର ଗ୍ରାଇଣ୍ଡିଙ୍ଗ କରିସାରିଛି। ବର୍ତ୍ତମାନ ପନିର ବି ଭାଜି ଦେଇଛି। ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଅଏଲ୍ ନେଇକି ମସଲା ପକାଇ ଦେଇଛି, କାହିଁକିନା ଆପଣ ଦେଖିଥିବେ ମୁଁ ପୂର୍ବରୁ ମସଲାକୁ ଟିକେ ସେ ଯେଉଁ କାଜୁ ପେଷ୍ଟ ଯେଉଁ କରିଥିଲି, ତ ପୂର୍ବରୁ ଟିକେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ତ ସେଥିଲାଗି ମୁଁ ବହୁତ କମ୍ ଅଏଲ୍ ନେଇଛି। ତ ଏଇଠି ପକାଇ ଦେଇଛି ମୋର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା। ତ ତାକୁ ବି ଏତେ ସମୟ କଷିବା ପାଇଁ ପଡ଼ିବନି, ଟିକେ ହାଲକା ସେ ହାଲକାରେ କଷିକି ବର୍ତ୍ତମାନ ପକାଇଦେବା ପନିର। ତ ଏଇଠି ମୋର ହେଇଯାଇଛି କମ୍ ଅଏଲ୍ରେ କାଜୁ ଦେଇକି କରିଦେଇଛି ପନିର। ତ କେମିତି ଟେଷ୍ଟ ହେଇଥିବ ତ୍ରିଷା ପାପା ଖାଇକି କହିବେ। ତ ମୋର ଆଜିର ରୋଷେଇ ଏଇଠି ଶେଷ। ତ୍ରିଷାକୁ ତ ଅଲରେଡ଼ି ଖାଇବା ପାଇଁ ଦେଇସାରିଛି, ସେ ମାଛ ଭାତ ଖାଇ ଦେଇଛି। ଆଜି ମୋର କମ୍ ଅଏଲ୍ରେ ପନିର ରେସିପି କେମିତି ଲାଗିଲା, ନିଶ୍ଚିନ୍ତ ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ତ ଏଇଠି ଦେଖନ୍ତୁ, ପଳେଇ ଆସିଛୁ, ଆମେ ଯିବୁ ଡିନର୍ ପାଇଁ ମେମୋରି ରିମେନ୍ସ। ତ ଚାଲନ୍ତୁ ଯିବା ମେମୋରି ରିମେନ୍ସ। ଆଜି ଡିନରରେ କ'ଣ କ'ଣ ସବୁ ଆମେ ଖାଇବା ପାଇଁ ନେଇକି ଆସିବୁ, ତ ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆଜି ଦିନରେ ଯେହେତୁ ମାଛ ଖାଇଥିଲୁ, ତ୍ରିଷା କହିଲା ମୁଁ ଚିକେନ୍ ଖାଇବି, ସେଥିଲାଗି ପଳେଇ ଆସିଛୁ, ତା ପାଇଁ ନେଇକି ଯିବୁ, ତା ସହିତ ଆମେ ବି ଖାଇଦେବୁ। ତାହେଲେ ଚିକେନ୍ର କେଉଁ କେଉଁ ଆଇଟମ୍ ସବୁ ନେଇକି ଆମେ ଆସିଛୁ, ଭିଡ଼ିଓଟି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରୁଛି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ପୁଣି ଆପଣମାନଙ୍କୁ ଏମିତି କିଛି ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତାହେଲେ ଚାଲନ୍ତୁ ଯିବା ମେମୋରି ରିମେନ୍ସ। ଏଇଠୁ ଖାଇବା ତ ଦେଖୁଛନ୍ତି, ଆମେ ନେଇକି ଯାଉଛୁ ଡେଲି ଡେଲି। ତାହେଲେ ଚାଲନ୍ତୁ ଯିବା, ଖାଇବା ନେଇକି ଆସିବା। ଏଇଠି ଆମେ ଡିନର୍ ନେଇ ଆସିଛୁ, କାହିଁକିନା ସେଠି ଖାଇଲୁନି, ଘରକୁ ନେଇ ଆସି ଖାଇବୁ। ତ ଏଇଠି ପଳେଇ ଆସିଛି ଆମର ବଟର୍ ନାନ୍, ତା ସହିତ ବଟର୍ ପନିର, ତନ୍ଦୁରୀ ଚିକେନ୍। ତ ତନ୍ଦୁରୀ ଚିକେନ୍ ଆଉ ତା ସହିତ ଅଛି ଚିକେନ୍ କଷା। ଆଜି ବଢ଼ିଆ ବଢ଼ିଆ ଖାଇବା। ଏଇଠି ଆମର ପ୍ଲେଟ୍ ରେଡ଼ି, ଖାଲି ଖାଇବୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ପ୍ଲେଟ୍ରେ ଆମର ନାନ୍ ରେଡ଼ି ହେଇଯାଇଛି। ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଏଇଠି ତାହେଲେ ଆମେ ଚାଲିଲୁ ଖାଇବୁ।
ଏଗୁଡ଼ା ଫାଷ୍ଟ ଖାଇବି।
ତ ଜାଣିଥିବେ, ଖାଦ୍ୟ ଆଗରେ ରହିଲେ ତ ଖାଇବାକୁ ବହୁତ ଇଚ୍ଛା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ପୁଣି ଦେଖାହେବ ନେକ୍ସଟ।